କୃଷକ ସଂଘର ବୈଠକ। କୃଷକ ଦେଶର ଅର୍ଥନୈତିକ ମେରୁଦଣ୍ଡ ବା ଅନ୍ନଦାତା କୁହାଯାଉଥିବା ବେଳେ କୃଷକ ବହୁ ଅସୁବିଧା ଭୋଗ କରୁଛନ୍ତି। ଆଜି କୃଷକ ସଂଘ ତରଫରୁ କୃଷକମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ବାରିପଦା ରୋଟାରୀ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ, ଜିଲ୍ଲାର ସଭାପତି ସଞ୍ଜୟ ସେଠୀ, ଜିଲ୍ଲାର ମୁଖ୍ୟ ଉପଦେଷ୍ଟା ବୀରକିଶୋର କୁଁୱର ବାବୁ, ଉପସଭାପତି ବିଜୟଲକ୍ଷ୍ମୀ ନାୟକ, ଶାନ୍ତିପ୍ରିୟା ଦାସ, ବିଭୂତିଭୂଷଣ ସଦୁଆଲ, ଜେନେରାଲ ସେକ୍ରେଟାରୀ ଦେବକୁମାର ନାଥ, ସମ୍ମାନନୀୟ ଅତିଥି ପୂର୍ବତନ ଲୋକସଭା ସାଂସଦ ରାମଚନ୍ଦ୍ର ହାଁସଦା ଉପସ୍ଥିତ ଥିଲେ।
ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ। ଆଜି ଏଠିକି ମୁଁ ଆସିଥିଲି, ଯୋଉ କାର୍ଯ୍ୟକ୍ରମ ନେଇକରି ଆମର ସ୍ଥିର ହେଇଥିଲା। ମୟୂରଭଞ୍ଜ ଜିଲ୍ଲାର ଯୋଉ କମିଟି, ନୂତନ କମିଟି ହେଇଛି, ସେ ନୂତନ କମିଟିର କର୍ମକର୍ତ୍ତା ମାନଙ୍କୁ ଆଜି ଟିକେ ଇନ୍ସପିରେଟେଡ କରିବା ପାଇଁ ଆଜି ଆସିଥିଲି। ଏବଂ ଏଠି ମଧ୍ୟ ଯୋଉ ସମୀକ୍ଷା ବୈଠକଟି ହେଲା, ବହୁତ ଖୁବ ସୁନ୍ଦର ବୈଠକ। ଏବଂ ଏ ବୈଠକରେ ଯୋଉମାନେ ଆଜି ଯେତେ ସଂଖ୍ୟାରେ ଉପସ୍ଥିତ ଚାଷୀମାନେ ରହିଲେ, ମୁଁ ସେମାନଙ୍କ ପାଇଁ ବହୁତ ଗର୍ବିତ। ଯାହା ହଉ, ଏତେ ସଂଖ୍ୟାରେ ସେମାନେ ଆସିକି ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଏ କମିଟି ଖୁବ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଜି ସମ୍ପାଦନା କରିଛି। ଏକଥା ମଧ୍ୟ ବିଶ୍ୱାସ ଭରିଛି ଆମର ଯେ ମୟୂରଭଞ୍ଜ ଜିଲ୍ଲାର ଚାଷୀମାନେ ଦୀର୍ଘ ଦିନ ଧରିକି ଯେଉଁ ସମସ୍ୟାର ସମ୍ମୁଖୀନ ହେଇକି ଆସିଛନ୍ତି, ବିଶେଷ କରିକିରି ଏମଏସପି ନେଇକିରି ସେମାନଙ୍କ ପାଖରେ ଯୋଉ ଯାହା ଆମ ପାଖରେ ଖବର ଆସି ପହଞ୍ଚି, ସେମାନେ ଯୋଉ ପ୍ରକାର ବର୍ତ୍ତମାନ ଅବ୍ୟବସ୍ଥା ଭିତରେ ରହିଛନ୍ତି ଏବଂ ଚାଷୀମାନଙ୍କୁ କୌଣସି ପ୍ରକାର ଏଠି ପ୍ରୋତ୍ସାହନ ନାହିଁ, କେବଳ ଗୋଟିଏ ମାତ୍ର ଫସଲ ଉପରେ ନିର୍ଭର କରିକି ସେମାନେ ରହୁଛନ୍ତି। ଏଠି ବିଭିନ୍ନ ପ୍ରକାର ଫସଲ ହେବା ପାଇଁ ମାଟି ଉପଯୁକ୍ତ ଥିଲେ ମଧ୍ୟ, ଯେହେତୁ ଏଠି କୃଷିର କୌଣସି ପ୍ରୋତ୍ସାହନ ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ, ଚାଷୀମାନଙ୍କର ଜଳସେଚନ ପାଇଁ କୌଣସି ଇଲେକ୍ଟ୍ରିକ ବିଦ୍ୟୁତିକ ବ୍ୟବସ୍ଥା ହେଇପାରୁନି ବା ତାଙ୍କୁ ମାନେ କୌଣସି ସହଯୋଗ ମିଳୁନାହିଁ, ସେଥିପାଇଁ ସେମାନେ ଏଇଟା କରିପାରୁନାହାନ୍ତି। ଆଜି ଏ ସମୀକ୍ଷା ବୈଠକରେ ଅନେକ କିଛି କଥା ଆଲୋଚନା ହେଲା ଏବଂ ଏଗୁଡ଼ିକୁ ସବୁ ସମାଧାନ କରିବା ପାଇଁ କୃଷକ ସଂଘ ତରଫରୁ ଏଠି ଗୋଟେ ସଂକଳ୍ପ ପାରିତ ହେଲା। ପ୍ରତ୍ୟେକ ପଞ୍ଚାୟତରେ କୃଷକ ସେବା କେନ୍ଦ୍ର ଏଠି ପ୍ରତିଷ୍ଠା ହେବ। ଯୋଉ କୃଷକ ସେବା କେନ୍ଦ୍ର ବର୍ତ୍ତମାନ ଆମର ସାରା ଓଡ଼ିଶାରେ ପ୍ରତିଷ୍ଠା ଚାଲିଛି ଯୁବ ଭାରତ କୃଷକ ସଂଘ ତରଫରୁ। ଏଠି ଚାଷୀମାନେ ସବୁ ପ୍ରକାର ଇନଫର୍ମେସନ ପାଇବେ, ତାଙ୍କ ପାଇଁ ଯାହା ଥିଲା ଯୋଜନା ତାକୁ ମଧ୍ୟ ସେମାନେ ଜାଣିବେ ଏବଂ ସେମାନେ ଆଗାମୀ ଦିନରେ କିଭଳି ଭାବରେ ସଂଗଠିତ ହେଇକିରି ସାରା ଜିଲ୍ଲାରେ ବର୍ତ୍ତମାନ ଗୋଟେ ଦୃଢ ସଂଗଠନ ତିଆରି ହେବ। ସେଥିପାଇଁ ଆଜି ଇଏ ପ୍ରଥମ ନୁହେଁ, ଏଟା ହଉଛି ମୁଁ ଭାବୁଛି ବୋଧେ ଚତୁର୍ଥ, ମୋ ସଭାପତି ହେବା ପରେ ଚତୁର୍ଥ ପଦକ୍ଷେପ ଆଜି ନିଆହେଲା। ଯୋଉ ନୂତନ କମିଟି ଆମର ସଞ୍ଜୟ କୁମାର ସେଠୀ, ଇଞ୍ଜିନିୟର ସଞ୍ଜୟ କୁମାର ସେଠୀ ଆଜି ସଭାପତି ହେଲେ ଏବଂ ପୂର୍ବ ସଭାପତି ଯିଏ ଥିଲେ ବୀରକିଶୋର କୁଁୱର ବାବୁ, ସିଏ ମଧ୍ୟ ଏଠି ତାଙ୍କୁ ସହଯୋଗ କରିବା ପାଇଁ ସମ୍ପର୍କ ଆଶା, ମାନେ ସହଯୋଗ କରିବା ଆଶା ବଢେଇ ହାତ ବଢେଇଛନ୍ତି। ଏବଂ ଆଜି ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ସାଧୁବାଦ ଦଉଛି। ଯାହା ସେମାନଙ୍କର ଏ ଯୋଉ ମନୋବୃତ୍ତି ରହିଲେ, ଆଉ ବେଶୀ ଦିନ ଲାଗିବ ନାହିଁ, ବୋଧେ 2-3 ମାସ ଭିତରେ ଏଠି କୃଷକ ମାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ରକାର ଆବାଜ ମିଳିବ, ସାରା ଓଡ଼ିଶା ଏଠି ଶୁଣିବ। ଏହା ହଉଛି ମୋର କଥା। ଆଲୋଚନା ହେଲା, ସେ 12 ଦଫା ଦାବି ନେଇକି ଖୁବ ଶୀଘ୍ର ସରକାରଙ୍କ ସହିତ ଆଲୋଚନା ହଉଛି। ଏ ନୂଆ ସରକାର, ତାଙ୍କ ସେ ବିରୁଦ୍ଧରେ ଆମର କୌଣସି କହିବାର ନାହିଁ। କାହିଁକି ଯେହେତୁ ସରକାର ନୂଆ, ଆମେ ପୁରୁଣା ସରକାରଙ୍କୁ ଏ ବାବଦରେ ଦାବିପତ୍ର ଦେଇଥିଲୁ, ଆନ୍ଦୋଳନ କରିଛୁ, ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟର ମଧ୍ୟ ଘେରାଉ କରିଛୁ। ଏ ସରକାରଙ୍କ ସହିତ ଆମର ଆଲୋଚନା ବର୍ତ୍ତମାନ ଆରମ୍ଭ ହେଇଛି। ପୁଣି ମଧ୍ୟ ତାଙ୍କୁ ଇନଫର୍ମ ଦିଆଯାଇଛି। ବିଧି ଭାବରେ ଆଲୋଚନା ହେଲା ପରେ ସରକାରଙ୍କର ମନୋଭାବ ଦେଖିକିରି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରିବୁ।
ଆପଣଙ୍କ ପରିଚୟ, ଆଜିକାର ବୈଠକର ମତାମତ କଣ?
ନମସ୍କାର, ମୁଁ ମୟୂରଭଞ୍ଜ ଜିଲ୍ଲା ସଭାପତି ଯୁବ କୃଷକ ସଂଘର। ଆଜି ରୋଟାରୀ କ୍ଲବରେ ଆମର ଜିଲ୍ଲା କମିଟି ଗଠନ ହେଲା ଏବଂ ଜିଲ୍ଲା କମିଟିରେ ଯେଉଁ ଡିକ୍ଲାରେସନ କରାଗଲା, ସେଥିରେ ରାଜ୍ୟ ସଭାପତି ପ୍ରଭାକର ସାର୍ ଆସିଛନ୍ତି। ତାଙ୍କ ପ୍ରେଜେଣ୍ଟରେ ଆଜି ଏସବୁ କାର୍ଯ୍ୟକ୍ରମ ଆମର ହେଲା। ମୁଖ୍ୟ କଥା ରହିଛି, ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ବିଭିନ୍ନ ଧାନ କିଣାକୁ ନେଇକରି ସମସ୍ୟା। ଏବେ ଧାନ ବିଲରେ ପଡ଼ିଛି, ପାଣିରେ ଭାସୁଛି, କିନ୍ତୁ ମନ୍ତ୍ରୀ ମହୋଦୟ ଯେଉଁ ଓଡ଼ିଶାରେ ଅଛନ୍ତି, କୃଷି ମନ୍ତ୍ରୀ, ସେ ଆଜି ମନ୍ତବ୍ୟ ଦେଇଛନ୍ତି, ପେପରରେ ବି ବାହାରିଛି, ଯୋଉ ଧାନ ଗୁଡ଼ିକ ନଷ୍ଟ ହେଇଥିବ ଆମେ ସେଥିରେ କିଣିବୁ ନାହିଁ। ତାହେଲେ ସେ ଧାନ କଣ ସେମାନେ ଖତଖାନାରେ ପକେଇବେ? ଏଇଭଳି ଭାବରେ ବହୁତ କିଛି ସମସ୍ୟା ଅଛି। ସେ ସମସ୍ୟାକୁ ନେଇକି ଜିଲ୍ଲା ପୁରା ସାରା ପଞ୍ଚାୟତ, ବ୍ଲକ ସବୁ ଜାଗାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବା। ଆମେ ଚାଷୀମାନଙ୍କୁ ନ୍ୟାୟ ଦେବା ଆଉ ଚାଷୀମାନଙ୍କୁ ଏକାଠି କରିକି ଲଢ଼େଇ ଜୋରଦାର ଭାବରେ ହବ।
ମୟୂରଭଞ୍ଜ ବାରିପଦାରୁ ଶିବାନାଥ ବାଗଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।